ଶ୍ରୀ ଶ୍ରୀ ଶୋଭନେଶ୍ୱର ମହାଦେବ, ଯାହାକି ମାଳିକାରେ ବର୍ଣ୍ଣିତ ଅଛି। ଚାଲନ୍ତୁ ଯିବା, ମନ୍ଦିର ପରିଦର୍ଶନ କରିବା। ଆଉ କେତେ ସୁନ୍ଦର ମୂର୍ତ୍ତି ଅଛି ମହାଦେବଙ୍କର। ଆଉ ଏଇ ସାଇଡରେ ପୁରା ଅଛି ଗୋଟେ ପାର୍କ। ଆଉ ଏଠି ଦେଖିପାରୁଥିବେ ଶିବଲିଙ୍ଗ ବି ଗୋଟେ ଅଛି। ଆଉ ଏଠି ମା ପାର୍ବତୀଙ୍କ ମନ୍ଦିର। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ପ୍ଲସକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ଜ୍ଞାନିତା ପ୍ଲସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣ ଢେର ସାରା ସ୍ୱାଗତ କରୁଛି। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ସାଙ୍ଗମାନେ, ପବିତ୍ର ଦୋଳ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ସାରା ଅଭିନନ୍ଦନ, ଢେର ସାରା ଅଭିନନ୍ଦନ। ଆଉ ଏବେ ଆମର ଗୋଟେ ମାନେ ଛୋଟ ଟୁର୍ ଅଛି। ତ କୁଆଡ଼େ ଯାଉଛୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା ପାଇବେ। ଆଉ ଦୁଇ ତିନିଟା ମନ୍ଦିର ଯିବାର ଅଛି ଆମର। ତ ଯାହା ବି ଯୁଆଡ଼େ ଯିବୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଚାଲନ୍ତୁ ଯିବା, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବା। ଶୋଭନେଶ୍ୱର ମନ୍ଦିରକୁ ରାସ୍ତା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ପ୍ରଥମ ଗନ୍ତବ୍ୟସ୍ଥଳ, ଯେଉଁଟାକି ଅଛି ଶୋଭନେଶ୍ୱର ମନ୍ଦିର। ଆଉ ଏଇଟା ଯାଉଛି ଆମର ନିଆଳିରେ। ଆଉ ମୋ ଆଗପଟେ ଦେଖନ୍ତୁ କେତେ ବଡ଼ ଗୋଟେ ବୃଷଭ ଅଛି। ଆଉ ସାମ୍ନାରେ ଅଛି ମନ୍ଦିର। ଆଉ ଏବେ ନୂଆ ଗେଟ୍ ତାଙ୍କର ତିଆରି ହେଉଛି। ଏଇ ଗେଟ୍ଟା ବର୍ତ୍ତମାନ ତିଆରି ହେଉଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ପରିଦର୍ଶନ କରିବା। ଆଉ ଇଏ ଦେଖିପାରୁଥିବେ, ମୋ ସାମ୍ନାରେ ଅଛନ୍ତି ବୃଷଭ ମହାରାଜ। ଶ୍ରୀ ଶ୍ରୀ ଶୋଭନେଶ୍ୱର ମହାଦେବ, ଯାହାକି ମାଳିକାରେ ବର୍ଣ୍ଣିତ ଅଛି। ଚାଲନ୍ତୁ ଯିବା, ମନ୍ଦିର ପରିଦର୍ଶନ କରିବା ଆଉ ମନ୍ଦିରର ପରିବେଶ କେମିତି କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବା। ତ ଏଣ୍ଟ୍ରିରେ ଏମିତି କିଛି ଅଛି। ଆଉ ଏଠି ଗୋଟେ ପୁରା ମଣ୍ଡପ ଟାଇପ୍ର ବି ଅଛି। ଆଉ ଏଠି ମହାଦେବଙ୍କର ପଶ୍ଚିମେଶ୍ୱର ରୂପ। ଏଠାରେ ଦୀପ ଜାଳନ୍ତୁ। ଆଉ ମନ୍ଦିର ସାମ୍ନାରେ ଅଛି ବଡ଼ ଘଣ୍ଟି ଗୋଟେ। ଆଉ ଏହା ଯାହା ଜଣାପଡ଼ୁଛି ବହୁ ପୁରାତନ ମନ୍ଦିର। ମନ୍ଦିରର ବାମ ପାର୍ଶ୍ୱରେ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଦକ୍ଷିଣ ପାର୍ଶ୍ୱରେ ଡାହାଣ ପଟେ ଗଣେଶ ଆଉ ଅନ୍ୟାନ୍ୟ ଦେବାଦେବୀ ସବୁ ଅଛନ୍ତି। ଆଉ ମନ୍ଦିରର ମୁଖ୍ୟ ଯାହାକି ରହିଛି ପୂଜା, ସେ ଆଗରେ ଘଣ୍ଟି ସବୁ ଅଛି।
ସବୁ ପଥର। ଏଗୁଡ଼ା ସବୁ ଥିଲା ଆଗେ, ଇଏ ଥିଲା ଚୂନ ସିମେଣ୍ଟରେ।
ଆଉ ଏହା ବହୁ ପୁରାତନ ମନ୍ଦିର, ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟରୁ। ଏଠି ପୁରାତନ କଳାକାର୍ଯ୍ୟ ସବୁ ହେଇଛି। ବର୍ତ୍ତମାନ ଆମର ପୂଜା କାମ ଚାଲିଛି। ଆଉ ଏହା ଯାହା ରହିଛି ଦାନ ବାକ୍ସ। ଆଉ ତା ସାମ୍ନାରେ ଅଛି ଆମର ନନ୍ଦୀ। ମନ୍ଦିରର ଗଠନ ଦେଖନ୍ତୁ, ଯାହାକି ପୁରା ମୁଗୁନି ପଥରରେ ରହିଛି। ମା ବନଦୁର୍ଗା। ଏଇଟା ରହୁଛି ମନ୍ଦିରର ପଛପଟ। ପ୍ରଭୁ କାର୍ତ୍ତିକେଶ୍ୱର। ଆଉ ମନ୍ଦିରର ପୁରା ଚତୁଃପାର୍ଶ୍ୱରେ ଯାହାକି କାରୁକାର୍ଯ୍ୟ ହେଇଛି, ପଥରରେ ସବୁ ଦେବାଦେବୀଙ୍କର ମୂର୍ତ୍ତି ଖୋଦେଇ ହେଇଛି।
ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଦେଖିପାରୁଥିବେ ଏମିତି ଗୋଟେ ଗର୍ତ୍ତ ଅଛି। ଆଉ ଇଏ ରହିଲା ପୁରା ପାଚିରି। ଆଉ ଏଇ ସାଇଡରେ ଅଛି ଗୋଟେ ପିଣ୍ଡି, ନନାମାନେ ସେଠି ବସି ବାର୍ତ୍ତାଳାପ କରୁଛନ୍ତି। ଆଉ ପୁରା ଶାନ୍ତ ପରିବେଶ ଅଛି ମନ୍ଦିରର। ମନ୍ଦିରର ବାମ ପାର୍ଶ୍ୱରେ ଅଛି ଗୋଟେ ଗେଟ୍। ସେଇ ଗେଟ୍ ଦେଇ ଗଲେ ଆପଣ ଦେଖିବାକୁ ପାଇବେ ଗୋଟେ ଛୋଟ ପାର୍କ ଅଛି। ଆଉ ଆମେ ଦର୍ଶନ କରିସାରିଲା ପରେ ଏଇ ପାର୍କ ଦେଖେଇବା। ଆଉ ସେଠି ଦେଖନ୍ତୁ, ଗୋଟେ ମହାଦେବଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ଗଛ ସବୁ ଲଗା ହେଇଛି। ଆଉ ଇଏ ରହିଲା ଆପଣଙ୍କର ମନ୍ଦିର। ଆଉ ସେଠି ରଥରେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ବିଜେ ହେଇଛନ୍ତି। ରଥଯାତ୍ରା ଆସିଲେ ଏଠି ରଥ ମଧ୍ୟ ଟଣା ହୁଏ। ମନ୍ଦିର ପାଖରେ ଥିବା ଏଇ ଯୋଉ ପିଣ୍ଡି ହେଇଛି ଆଉ ତା ପାଖରେ ଯୋଉ ଖୁଣ୍ଟ ସବୁ ଅଛି, କେତେ ସୁନ୍ଦର ମନୋରମ ଦୃଶ୍ୟ ପୁରା ପ୍ରଦାନ କରୁଛି ମନ୍ଦିରକୁ। ଆଉ ଏଠି ଅଳିଆ ଯାହା ରହିଲା ଜଳା ହେଇଯାଉଛି ପରିବେଶକୁ ପରିଷ୍କାର ରଖିବା ପାଇଁ। ଭିତରେ ଦୀପ ଜାଳନ୍ତୁ ନାହିଁ, କିନ୍ତୁ ଯୋଉ ମନ୍ଦିରରେ ଯୋଉ ଜିନିଷ ରେଷ୍ଟ୍ରିକ୍ସନ ଅଛି, ଲୋକମାନେ କାହିଁକି ମାନନ୍ତିନି ମୁଁ ସେଇଟା ଜାଣିନି। ଲେଖା ହେଇଛି ମନ୍ଦିର ଭିତରେ ଦୀପ ଜାଳନ୍ତୁ ନାହିଁ, କିନ୍ତୁ ଲୋକମାନେ ତାଙ୍କର ଆରାମସେ ଦୀପ ଜାଳୁଛନ୍ତି। କାରଣ ମନ୍ଦିର ପାଖରେ ଜାଳିଲେ, ଠାକୁରଙ୍କ ପାଖରେ ହେଲେ ବେଶୀ ପୁଣ୍ୟ ହେବ, ତେଣୁକରି ଲୋକମାନେ ଜାଳୁଛନ୍ତି। ଆଉ କ'ଣ ଅଛି? କିନ୍ତୁ ସେମିତି କରନ୍ତୁ ନାହିଁ, କାରଣ ଯୋଉଠି ଯୋଉ ରୁଲ୍ ଅଛି ସେ ରୁଲ୍ଟାକୁ ଆମକୁ ମାନିବାକୁ ପଡ଼ିବ। ତାହା ହେଉଛି ମନ୍ଦିରର ନିୟମ। ମା ପାର୍ବତୀଙ୍କ ମନ୍ଦିର, ମହାବୀର ହନୁମାନ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଗୋଟେ କୂପ ଅଛି। ଆଉ ସେ କୂପ ଭିତରେ ଦେଖିପାରୁଥିବେ କଚ୍ଛପ ମାନେ ଖେଳୁଛନ୍ତି। ଦୁଇଟି କଚ୍ଛପ ଅଛନ୍ତି ତା ଭିତରେ। ବର୍ତ୍ତମାନ ଆମର ମନ୍ଦିର ପରିକ୍ରମା ସରିଯାଇଛି। ଆଉ ବାକି ଯାହା ଅଛି ଟିକେ ବୁଲିଯିବା, ଆପଣମାନଙ୍କ ସହିତ ସେୟାର କରିବା। ତାପରେ ପୁଣି ଆମେ ଆମର ଆଉ ଗୋଟେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବା। ଆଉ ବର୍ତ୍ତମାନ ମୁଁ ଯେମିତି କହିଥିଲି ଆପଣଙ୍କୁ, ମନ୍ଦିର ପରିକ୍ରମା କରିସାରିଲା ପରେ ଆପଣଙ୍କୁ ମୁଁ ଗୋଟେ ପାର୍କ ଦେଖେଇବି। ସୁନ୍ଦର ପାର୍କ ଅଛି ଆଉ ମୋ ପଛପଟ ଅଛି। ଆଉ ଦେଖିପାରୁଥିବେ ମହାଦେବଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଅଛି। କେତେ ସୁନ୍ଦର ମୂର୍ତ୍ତି ଅଛି ମହାଦେବଙ୍କର। ଆଉ ଏଇ ସାଇଡରେ ପୁରା ଅଛି ଗୋଟେ ପାର୍କ। ଆଉ ଏଠି ଦେଖିପାରୁଥିବେ ଶିବଲିଙ୍ଗ ବି ଗୋଟେ ଅଛି। ଆଉ ଏଠି ମା ତାରିଣୀ ବୋଧେ ଅଛନ୍ତି। ହଁ, ମା ତାରିଣୀ ଅଛନ୍ତି। କେତେ ସୁନ୍ଦର ଆଉ ଶାନ୍ତ ପରିବେଶ। ଆଉ ତା ମଧ୍ୟରେ ଏଇ ପାର୍କଟି ଯେଉଁ ଅଛି, ବହୁତ ହି ମନଲୋଭା ଦୃଶ୍ୟ ପ୍ରଦାନ କରୁଛି ଏହା ପ୍ରକୃତିକୁ। ଆଉ ଆମର ଯେଉଁଟା ଏଇ ରହିଛି, ଏଇଟା ଆମର ଅଡ଼ଶପୁର ଠାରୁ 10 କିଲୋମିଟର ଦୂରରେ ଅଛି ନିଆଳି। ଆଉ ନିଆଳିର ନୂଆ ଗାଁରେ ଏଇଟା ଯାଉଛି। ତ ଏଇ ଯେଉଁ ପାର୍କ ଅଛି, ପାର୍କ ଚତୁଃପାର୍ଶ୍ୱରେ ମାନେ ଏଠି ସବୁ ବେଲ ଗଛ ଅଛି। ଆଉ ଏଠି ଗୋଟେ ଛୋଟ ଗଡ଼ିଆ ଟାଇପ୍ର ଅଛି। ଆଉ ଗୋଟେ ଜିନିଷ, ମାନେ ଏଇ ପାର୍କକୁ କ୍ଲିନ୍ ରଖିବା ଦରକାର ହେଉଛି। ଏଇ ବେଲପତ୍ର ଯେଉଁ ପଡ଼ୁଛି ତଳେ, ଆକୁ ସବୁ କ୍ଲିନ୍ କରିବା ଦରକାର, କାରଣ ଲୋକମାନେ ଚଳପ୍ରଚଳ ହେଉଛନ୍ତି, ବେଲପତ୍ର ଉପରେ ଚଢ଼ୁଛନ୍ତି। ତେଣୁକରି ଆକୁ ପ୍ରତିଦିନ ଯଦି ସଫା କରାଯାଏ କି 2 3 ଦିନ ଭିତରେ ଗୋଟେ ଯଦି ସଫା କରାଯାଏ, ତ ସେଇଟା ବେଟର୍ ହେଇପାରନ୍ତା। ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ମହାଦେବଙ୍କ ମୂର୍ତ୍ତି, ଶିବଲିଙ୍ଗ ସବୁ ଅଛି ଏଠି। ମା ତାରିଣୀ ବି ଅଛନ୍ତି। ଆଉ ସବୁ ବୃକ୍ଷରେ ଠାକୁରଙ୍କର ପୂଜା କରାହେଉଛି। ତ ନିହାତି ଭାବେ ଆକୁ ସଫାସୁତୁରା ରଖିବା ଆମର ଦାୟିତ୍ୱ। ତ ଏଇଟା ଯଦି କେଉଁ ଭିଡ଼ିଓ ଦେଖୁଛନ୍ତି ସରକାର କର୍ତ୍ତୃପକ୍ଷ, ନିହାତି ଭାବେ ଆକୁ ଧ୍ୟାନ ଦେବେ। ଆଉ ପଛପଟ ସାଇଡ଼ରେ ରଥ ଯାହାକି ଏଠି ଅଛି। ଏଇଟା ରଥ ନୁହଁ, ଏଇଟା ଗୋଟେ ଛୋଟ ମନ୍ଦିର ଟାଇପ୍ର ହେଇଥିଲା। ରଥ ତ ଲାଗୁଛି ମୋତେ, କ'ଣ ମୁଁ ସିଓର ନାହିଁ। ଆଉ ଯଦି ଭୁବନେଶ୍ୱର ଆସୁଛନ୍ତି, ପାଖାପାଖି ସେମ୍ ଡିଷ୍ଟାନ୍ସ ରହିବ ଆପଣଙ୍କୁ। ଆପଣ ଯଦି ଫୁଲନଖରା ପାଖରୁ ରହୁଛନ୍ତି, ଫୁଲନଖରା ପାଖରୁ ଯଦି ଆସୁଛନ୍ତି, 40 କିମି ଡିଷ୍ଟାନ୍ସ ରହିବ ଆପଣଙ୍କୁ। ବସ୍ ମାଧ୍ୟମରେ, ପ୍ରାଇଭେଟ୍ ବାଇକ୍, କାର୍ ଯେଉଁଥିରେ ବି ଆସିପାରିବେ, ଆରାମସେ ଆସି ପହଞ୍ଚିବେ। ଆଉ ଏଇଟା ପୁରା ଗାଁ ଭିତରେ ମନ୍ଦିରଟି ଅଛି, ଶାନ୍ତ ପରିବେଶ। ନିହାତି ଭାବେ ଆସନ୍ତୁ, ଦର୍ଶନ କରନ୍ତୁ ସୋବନେଶ୍ୱର ମହାଦେବଙ୍କୁ, ଆଉ ସୁଖରେ ଶାନ୍ତିରେ ଯାଆନ୍ତୁ, ନିଜ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ବର୍ତ୍ତମାନ ମନ୍ଦିରରୁ ଆମେ ପ୍ରସ୍ଥାନ କରୁଛୁ।
ଆଉ ସାମ୍ନାରେ ବୃଷଭ। ତ ବର୍ତ୍ତମାନ ଆମେ ସୁବର୍ଣ୍ଣେଶ୍ୱର ମନ୍ଦିର ପରିକ୍ରମା କରିସାରିଛୁ। ଆଉ ଏବେ ବର୍ତ୍ତମାନ କହିବା ଏଠି କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ହେଉଛି। ନିହାତି ଭାବେ ଏଠି ପରିବେଶକୁ ପରିଷ୍କାର ରଖିବାର ଗୋଟେ ଶକ୍ତ ଆବଶ୍ୟକ ହେଉଛି, ଶକ୍ତ ଜରୁରତ ହେଉଛି। ଆଉ ମନ୍ଦିର ପାଖରେ ନିହାତି ଭାବେ ପାନୀୟ ଜଳ ବ୍ୟବସ୍ଥା ଦରକାର ହେଉଛି। ଆଉ ଯାହା ବି ମାନେ ଟାଇଲ୍ସ ରହିଛି, ମାନେ ଯେଉଁଠି ଆମେ ଚାଲି ଚାଲି ଯାଉଛୁ, ତାକୁ ପୁରାପୁରି ସବୁଆଡ଼ୁ ଟାଇଲ୍ସ ହଉ କିମ୍ବା ପଥରରେ ତାକୁ ନିହାତି ଭାବେ ଗୋଟେ ଦରକାର ହେଉଛି। ଆଉ ବାକି ଯାହା ସେଟା ତ ରାତିରେ ଆସିଲେ ଜଣାପଡ଼ିବ ଲାଇଟ୍ କେମିତି କ'ଣ ରହିଛି। ଆଉ ନିହାତି ଭାବେ ମନ୍ଦିରର ପରିବେଶ ବହୁତ ହି ବଢ଼ିଆ ଅଛି, ଆପଣ ଆସିକି ଥରେ ଥରେ ବୁଲିକି ଯାଇପାରିବେ। ତ ଏବେ ଚାଲନ୍ତୁ ଯିବା ଆମେ ଆମର ନେକ୍ସଟ ଗନ୍ତବ୍ୟ ସ୍ଥଳ, ଆଉ ସେଇଟା ପାର୍ଟ 2ରେ ଆସିବ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି, ନମସ୍କାର।